Game. It's a rich.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ ମୁଁ ଆମ ଗାଁ ବୁଲେଇବି। ଏଇ ଆମ ଗାଁର ବାବା କୁନ୍ତେଶ୍ୱରଙ୍କ ମନ୍ଦିର। ଆସନ୍ତୁ ମନ୍ଦିର ଭିତର ବୁଲିବା। ଏ ହେଉଛି ଆମ ଗାଁ ପୋଖରୀ। ପୋଖରୀ ଖୋଳା ହେଉଛି, ସେଥିପାଇଁ ଏମିତି ପାଣି ଅଛି, ନହେଲେ ଭଲ ଭଲ ପାଣି ଏଠି ରୁହେ। ବଡ଼ କି କରାହେଉଛି, ଚାରିପଟ ପାହାଚ ତିଆରି ହେଉଛି ଆଉ ସେ ବଡ଼ କି କରାହେଉଛି। ଏଇ ଟ୍ରେନ୍ ଯାଉଛି ସାଇଡ଼ରେ, ଗାଁ ବ୍ରିଜ୍ ଆଉ ଏଇ ଆମ ଗାଁ ମନ୍ଦିର। ସଂକ୍ରାନ୍ତି ଥିଲା ତ ପାଳି ଅନୁସାରେ ଭୋଜି ହେଉଛି, ମାନେ ସବୁ ଯିଏ ମେମ୍ବର ଥିବେ ସେ ପାଳି ଅନୁସାରେ ଏଠି ଭୋଜି କରନ୍ତି, ଖାଇବାକୁ ଦିଅନ୍ତି ସମସ୍ତଙ୍କୁ। ଏଠି ନନ୍ଦୀ ବସିଛନ୍ତି। ଏଠି ମୁଣ୍ଡିଆ ମାରିକି ସମସ୍ତେ ଭିତରକୁ ଯାଆନ୍ତି। ଉପରେ ନବଗ୍ରହ, ଯାହାର ଦେହ ଖରାପ ହୁଏ ଏଠି ନବଗ୍ରହ ପାଣିରେ ଆସି ଗାଧାନ୍ତି। ଏବେ ଭିତରକୁ ଯିବା। ଏଠି ଠାକୁରଙ୍କ ପ୍ରତ୍ୟକ୍ଷ ମୂର୍ତ୍ତି ନାହିଁ, ବାହାରେ ଅଲଗା ଜାଗାରେ ପୂଜା ପାଉଛନ୍ତି। ଆମ ଗାଁରେ କିଛି ଭଲ ଭଲ ପର୍ବ ଯେମିତିକି ଦୋଳଯାତ୍ରା, ଠାକୁର ଭୋଗ ଖାଇଲା ବେଳେ, ଜାଗରକୁ, ଆମ ଗାଁ ଯାତ୍ରାକୁ ଠାକୁରଙ୍କ ମୂର୍ତ୍ତି ଆସେ, ଏଠି ପୂଜା ପାଆନ୍ତି। ଏବେ କେବଳ ଠାକୁରଙ୍କ ଫଟୋ, ନାଗ ଦେବତା ଏଠି ପୂଜା ପାଉଛନ୍ତି। ଇଏ ହେଉଛନ୍ତି ଈଶାଣେଶ୍ୱର। ଏଠି ମହାଦେବଙ୍କ ପ୍ରତିମୂର୍ତ୍ତି ସହିତ ଲିଙ୍ଗ ଏବଂ ତ୍ରିନାଥ ପୂଜା ପାଉଛନ୍ତି। ଏବେ ଯିବା ମାଙ୍କ ମନ୍ଦିରକୁ, ଚଣ୍ଡୀ ମା, ଚଣ୍ଡୀ ମାଙ୍କ ମନ୍ଦିର। ଏବେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା। ମନ୍ଦିର ଚାରିପଟେ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଫାଷ୍ଟ ଗଣପତି ବାପା, ଏଠି ଗଣପତି ବାପାଙ୍କ ପ୍ରତିମୂର୍ତ୍ତି ଅଛି। ତାଙ୍କ ପାଖରେ କାର୍ତ୍ତିକେଶ୍ୱର ପୂଜା ପାଆନ୍ତି। ଏବେ ଶେଷରେ ପାର୍ବତୀ ମାଙ୍କର ମୂର୍ତ୍ତି ଅଛି। ପାର୍ବତୀ ମା ଏଠି ପୂଜା ପାଆନ୍ତି। ସାବିତ୍ରୀ ପୂଜା କି ଅଲଗା କୌଣସି ପୂଜା ହେଲେ ଏଇଠି ପାର୍ବତୀ ମାଙ୍କ ପାଖରେ ପୂଜା କରାଯାଏ। ଇଏ ଆମର ଭୋଜି ହଉଥିଲା ସେଦିନ, ସବୁ ଦିଦିମାନେ ଆସିଥିଲେ। ସଂକ୍ରାନ୍ତି ପାଳି ଆମର ନଥିଲା, କିନ୍ତୁ ଆମର ଅଲଗା ଭୋଜି ହଉଥିଲା। ସବୁ ଦିଦିମାନେ ଏଠି ପରିବା କାଟୁଛନ୍ତି। ମନ୍ଦିରରେ ରୋଷେଇ କରିକି ଖାଇବାକୁ ସତରେ ଭଲ ଲାଗେ, ବହୁତ ଭଲ ଲାଗେ। ମନ୍ଦିରର ଅରୁଆ ଡାଲମା ଖଟା ମୋର ତ ଫେଭରେଟ୍। ଇଏ ହେଉଛି ମନ୍ଦିର ପଛପଟ। ମନ୍ଦିର ପଛପଟେ ଶନିଦେବଙ୍କୁ ପୂଜା କରାଯାଏ ଏବଂ ସୋମନାଥ ବାବାଙ୍କୁ ମଧ୍ୟ ପୂଜା କରାଯାଏ। ସୋମନାଥ ବାବାଙ୍କ ମନ୍ଦିର ଏଠି ନାହିଁ, ତାଙ୍କୁ ଏଇଠୁ ଧୂପ ଦିଆଯାଏ ଆଉ ଶନିଦେବଙ୍କୁ ପୂଜା କରାଯାଏ। ଏଇଠି ଓସ୍ତ ଗଛ ତଳେ ଶନିଦେବ ଅଛନ୍ତି। ମୁଁ ଭୁଲିଗଲି ଭିଡ଼ିଓ ବନେଇବାକୁ ଶନିଦେବଙ୍କର। ଭୋଜି ସରିଲା ପରେ ଆମେ ଏଇଠି ଫଟୋ ଉଠଉଥିଲୁ ସମସ୍ତେ। ପଛପଟେ ଗୁଡୁ ବଇଛି, ତାକୁ ଯେତେ ଡାକିଲୁ ଆସେ ଆମ ସାଙ୍ଗରେ ବସ ଫଟୋ ଉଠା, ତାକୁ ଲାଜ ଲାଗିଲା, ଆସିଲାନି। ଆଶା କରୁଛି ଆପଣମାନଙ୍କୁ ଆମ ଗାଁ ମନ୍ଦିର ବହୁତ ଭଲ ଲାଗିଥିବ।
ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବାବା କୁନ୍ତେଶ୍ୱର ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.